ରାଜ୍ୟ ସରକାରଙ୍କ OTDC ପକ୍ଷରୁ ଗୋପାଳପୁର ବେଳାଭୂମିରେ ଯେଉଁଭଳି ଭାବେ ବିଚ୍ ସେକ୍ ଆରମ୍ଭ କରାଯାଉଛି, ତାହାକୁ ବିରୋଧ କରି ଆଜି ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଂଗଠନମାନେ ଆଗକୁ ଆସିଛନ୍ତି। ଏହାର ପ୍ରତିବାଦ କରିବା ସହ ଆରଡିସିଙ୍କୁ ଭେଟି ଦାବିପତ୍ର ଜଣାଇବେ। କ'ଣ କହିବେ, କ'ଣ କ'ଣ ପ୍ରମୁଖ ଦାବି ନେଇ ଆସିଛନ୍ତି ଏବଂ କାହାକୁ ଭେଟିବେ, କ'ଣ ଜଣାଇବେ ଦାବି?
ଆମର ଯେଉଁ ଗୋପାଳପୁର ବେଳାଭୂମିରେ ମଦ ଦୋକାନ ବନ୍ଦ କରିବା ପାଇଁ ସଂଗ୍ରାମ ଆରମ୍ଭ ହୋଇଥିଲା ଗତ ମାସରେ। ବର୍ତ୍ତମାନ ଆମ ସହିତ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏବଂ ମାନବ ଅଧିକାର ସୁରକ୍ଷା ସମିତି ଏବଂ ବହୁତ ସଂଗଠନ ଆମ ସହିତ ଯୋଗ ଦେଲାଣି। ଆନ୍ଦୋଳନ ବର୍ତ୍ତମାନ ପୁରା ଗଞ୍ଜାମ ଜିଲ୍ଲା ବ୍ୟାପିଲାଣି। ଏବେ ମଦ ଯେଉଁ ଦୋକାନ ସରକାରଙ୍କ ଯୋଜନା ଅଛି, ବେଳାଭୂମିରେ ମଦ ଦୋକାନ ଖୋଲିବା, ଆମ ମା ଭଉଣୀମାନଙ୍କର ଇଜ୍ଜତ ନଷ୍ଟ କରିବା, ସଂସ୍କୃତି ନଷ୍ଟ କରିବା, ଆ ପାଇଁ ଯୋଜନାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଦାବି ବନ୍ଦ ନ ହେବ, ସରକାର ନିଜେ ବନ୍ଦ ନ କରିବେ, ଆମେ ରାଜରାସ୍ତା ଗଲିବୁ, ଧାରଣା ଦେବୁ, ଗୋପାଳପୁର ବନ୍ଦ ହେବ, ଆମ ସାରା ଗଞ୍ଜାମ ଜିଲ୍ଲା ବନ୍ଦ ହେବ। ଯେତେ ଦିନ ପର୍ଯ୍ୟନ୍ତ ଆମର ମଦ ଦୋକାନ ବନ୍ଦ ନ ହୋଇଛି ମଦ ବେଳାଭୂମିରେ, ଆମର ସଂଗ୍ରାମ ଜାରି ରହିବ। ଆମେ ତାକୁ କରାଇ ଦେବୁନୁ।
କ'ଣ କହିବେ, ଯେତେବେଳେ ବିଚ୍ ସେକ୍ ହେବ, ମହିଳାମାନେ ଗୋପାଳପୁର ବେଳାଭୂମିରେ ନିଜକୁ କେତେ ସୁରକ୍ଷିତ ମନେ କରିବେ ନା ଅସୁରକ୍ଷିତ ମନେ କରିବେ? କିପରି ରହିବ ସେତେବେଳେ, ମହିଳାମାନଙ୍କର ଅସୁବିଧା କ'ଣ ରହିବ?
ସମ୍ପୂର୍ଣ୍ଣ ଅସୁରକ୍ଷିତ ହେବେ। କେବଳ ମହିଳାମାନେ ନୁହନ୍ତି, ଆମର ଯୁବକମାନେ ମଧ୍ୟ ମଦ୍ୟପ ହେଇକିରି ଆମର ଯେଉଁ କ'ଣ ଅର୍ଥନୀତି ବି ଉଜୁଡ଼ି ପଡ଼ିବ। ଏବଂ ବେଳାଭୂମି ସରକାରଙ୍କର ନୁହଁ, ବେଳାଭୂମି ଲୋକଙ୍କର। ପ୍ରକୃତି ବେଳାଭୂମି ଆମକୁ ଦେଇଛି ଉପଭୋଗ କରିବା ପାଇଁ। ସରକାର ଏଠି ବେଳାଭୂମି ଉନ୍ନତିକରଣ ନାଁରେ, ଆମେ କାଲି ଗାଁ ଗାଁରେ ଯାଇ ଲୋକଙ୍କୁ ଭେଟିଲୁ, ସରକାର ଉହ୍ୟ ରଖିଛନ୍ତି ମଦ କୁଡ଼ିଆ କଥା। ଲୋକଙ୍କ ପାଖରେ ମଦ କୁଡ଼ିଆ କରିବେ ସେ କଥା ପ୍ରକାଶ କରିନାହାନ୍ତି। କହିଛନ୍ତି ଯେ ବେଳାଭୂମିକି ଆମେ ଉନ୍ନତିକରଣ କରିବୁ। ଉନ୍ନତିକରଣ ନାଁରେ ଗୋଆ ଭଳି ଓଡ଼ିଶା ବେଳାଭୂମିରେ ମଦ ଦୋକାନ କରିବେ। ଓଡ଼ିଶା, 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 ଗୋଆ ନୁହେଁ। ଏବଂ ଯେଉଁ ପର୍ଯ୍ୟଟକମାନେ ଆସିବେ, ତାଙ୍କୁ ମଦ ମାଂସର ଅଭାବ ନାହିଁ, ତାଙ୍କୁ ଯେଉଁ ମାନେ ନୃତ୍ୟ ଗୀତର ଅଭାବ ନାହିଁ ଯେ ସେ ଓଡ଼ିଶାକୁ ଆସିବେ ମଦ ମାଂସ ଖାଇକିରି ଏଠି ନୃତ୍ୟ ଗୀତକୁ ଉପଭୋଗ କରିବା ପାଇଁ। ଏବଂ ମଦ କୁଡ଼ିଆ ନହେଲେ ଯେ ପର୍ଯ୍ୟଟକ ଆସିବେ ନାହିଁ, ସେ ଧାରଣା ସମ୍ପୂର୍ଣ୍ଣ ଭୁଲ। ଆଉ ମଦ କୁଡ଼ିଆ ଯୋଜନା ଯଦି ପ୍ରତ୍ୟାହାର ସରକାର ନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ବେଳାଭୂମିରେ ଯେତିକ ଯୋଜନା ହେଇଛି, ଯେଉଁ ମହିଳା ସଶକ୍ତିକରଣ କଥା ସରକାର କହୁଛନ୍ତି, ସେ ମହିଳାମାନେ ବେଶ ସଶକ୍ତ ହେଇଛନ୍ତି। ତାଙ୍କୁ ସୁରକ୍ଷିତ ରଖିବା ପାଇଁ, ବେଳାଭୂମିକି ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ବେଳାଭୂମିକି ସେ ଆକ୍ୱାର କରିବେ। ବେଳାଭୂମି ଛାଡ଼ିବେ ନାହିଁ। ବେଳାଭୂମି ଲୋକଙ୍କର, ସରକାରଙ୍କର ନୁହେଁ।
କ'ଣ କହିବେ, ଆମ ସହ ମତ୍ସ୍ୟଜୀବୀ ସଂଗଠନ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛି। କ'ଣ କହିବେ, ମତ୍ସ୍ୟଜୀବୀ କେତେ ଅସୁବିଧାର ସମ୍ମୁଖୀନ ହେବେ? ଯେଉଁଭଳି ଭାବେ ବର୍ତ୍ତମାନ ବିଚ୍ର ଯେଉଁ ସମୁଦ୍ର କୂଳ ବେଳାଭୂମି ରହିଛି, ଯେଉଁଭଳି ଭାବେ ସେଠି ବଟଲ ଏବଂ ଅଳିଆ ଆବର୍ଜନା ଦ୍ୱାରା ମାଛମାନେ ମଧ୍ୟ ବେଳାଭୂମିକୁ ଆସିବା ବନ୍ଦ କଲେଣି, ବିଚ୍ ସେକ୍ ହେବା ଦ୍ୱାରା କେତେ ମତ୍ସ୍ୟଜୀବୀ ପ୍ରଭାବିତ ହେବେ?
ମେଇନଲି ମାନେ ମତ୍ସ୍ୟଜୀବୀ ଏକା ପ୍ରଥମେ ପ୍ରଭାବିତ ହେବେ। କାହିଁକି ମାନେ ବିଚ୍ ମାନେ ମତ୍ସ୍ୟଜୀବୀମାନଙ୍କର। ନେକ୍ସଟ ଟୁରିଷ୍ଟ, ନେକ୍ସଟ ବି ଟୁରିଜମ୍, ତାପରେ କ'ଣ ହେଇପାରେ, କିନ୍ତୁ ବିଚ୍ରେ ତା'ର ଲାଇଫ୍ ଅଛି, ବଞ୍ଚିବାର ଲାଇଫ୍ ଅଛି କେବଳ ମତ୍ସ୍ୟଜୀବୀମାନଙ୍କର। ଆଜି ପାଞ୍ଚଟା ମାନେ ବିଚ୍ ସେକ୍ ଓପନ୍ କଲେ, ଗୋପାଳପୁର ବିଚ୍ ବହୁତ ଛୋଟ ବିଚ୍, ତା'ର ୱାଇଡ଼, ତା'ର ଲେନ୍ଥ ବହୁତ କମ୍। ସେମିତିକାର ଜାଗାରେ ପାଞ୍ଚଟା ଯଦି ବିଚ୍ ସେକ୍ ଓପନ୍ କଲେ, ଆଉ ମତ୍ସ୍ୟଜୀବୀମାନଙ୍କୁ ସେମାନେ ଡଙ୍ଗା ରଖିବେ କେଉଁଠି, ଜାଲ ଭିତରକୁ ନେବେ କେମିତି, ଜାଲ ରିପେୟାର କେଉଁଠି କରିବେ, ଜାଲ ଶୁଖାଇବେ କେଉଁଠି? ବହୁତ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ।
ନିଶ୍ଚିତ ଭାବେ ମତ୍ସ୍ୟଜୀବୀମାନେ ମଧ୍ୟ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବେ, ଯେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଗୋପାଳପୁର ବେଳାଭୂମିରେ ବିଚ୍ ସେକ୍କୁ, ଏବଂ ସମସ୍ତେ ଦାବି ମଧ୍ୟ କରୁଛନ୍ତି, ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏହା ଉପରେ ରୋକ ନ ଲଗାନ୍ତି, ତେବେ ଆଗାମୀ ଦିନରେ ଜୋରସାର ଆନ୍ଦୋଳନ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଗଢ଼ି ଉଠିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।